ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ସମ୍ପର୍କରେ ପିସି ସଭାପତି ଭକ୍ତ ଦାସଙ୍କ ପ୍ରେସମିଟ୍। ଆସନ୍ତା 24 ତାରିଖରେ ବାଲେଶ୍ୱର ଛାତ୍ରୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ନିଷ୍ପତ୍ତି ନେଉଛୁ ବୋଲି କହିଛନ୍ତି ଭକ୍ତ ଦାସ। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏକ ମିନିଟ୍ର ନିରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛି କଂଗ୍ରେସ।
ଝିଅଟି ମରିବା ପର୍ଯ୍ୟନ୍ତ ଏତେ ସଂଘର୍ଷ କଲା, ଏ ରାଜ୍ୟର ସରକାର କରିପାରିଲା ନାହିଁ।
ମହିଳାଙ୍କ ଉପରେ ନିର୍ଯାତନା କ୍ଷେତ୍ରରେ କଂଗ୍ରେସ ଶୂନ୍ୟ ସହନଶୀଳତା ଗ୍ରହଣ କରିବ। ରାଜ୍ୟର ସମସ୍ତ ଜିଲ୍ଲାର ଝିଅଙ୍କ ପାଇଁ ସମାନ ଉଦାରତା ଆମର ରହିଛି ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ବିଶେଷ କରି ବାଲେଶ୍ୱର ଝିଅ କ୍ଷେତ୍ରରେ ଏଫଆଇଆର୍ ହୋଇପାରିଲା ନାହିଁ, ସମସ୍ତଙ୍କୁ ଟ୍ୱିଟ୍ କରି ଥକିଗଲା। କଂଗ୍ରେସ ନ୍ୟାୟ ପାଇଁ ସବୁ କରିବ ବୋଲି କହିଛନ୍ତି ପିସିସି ସଭାପତି।
ଏଇଟା ବହୁତ ହିଁ ଦୁର୍ଭାଗ୍ୟଜନକ କଥା। ଝିଅଟି ମରିବା ପର୍ଯ୍ୟନ୍ତ ଏତେ ସଂଘର୍ଷ କଲା, ଏଫଆଇଆରଟି ଏ ରାଜ୍ୟର ସରକାର କରିପାରିଲା ନାହିଁ। ଏଥିରୁ ଆଇନ କାନୁନ ଏବଂ ଜନସମାଜ, ମାନବତା, ସମଗ୍ର ଓଡ଼ିଶାର, ସମଗ୍ର ରାଜ୍ୟର, ସମଗ୍ର ଦେଶର ଏବଂ ସମଗ୍ର ବିଶ୍ୱର କେବେ ଓଡ଼ିଶା ସରକାରକୁ କ୍ଷମା ଦେଇପାରିବେ ନାହିଁ। ଏବଂ ଯଦି ଭାବୁଥିବେ ଯେ କଂଗ୍ରେସର ସଂଘର୍ଷ ଦୁର୍ବଳ ହେଇଗଲା, ତାଙ୍କର ଭୁଲ ଧାରଣା।